ଯେଉଁଠାରେ ଦେଖ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ସମସ୍ୟା। କେଉଁଠି ପିଲାମାନଙ୍କୁ ଖାଦ୍ୟ ଦିଆଯାଉନି ତ ଆଉ କେଉଁଠି ଗର୍ଭବତୀ ମହିଳାମାନେ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ଅଧୀନରେ ଥିବା ଫଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପାର୍ଶ୍ୱରେ ହେଉଛି ଏହିପରି କାମ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାରଙ୍କ ତରଫରୁ ରୋଷେଇ ଘର ଓ ଲାଟ୍ରିନ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ହେଲେ କେଉଁ ବିଭାଗ ଦ୍ୱାରା ଏହି କାର୍ଯ୍ୟ ଚାଲିଛି, ତାର ସୂଚନା ଫଳ ନାହିଁ। ଘଟଣା ବିଷୟରେ ବିଭାଗୀୟ ଯନ୍ତ୍ରୀ ଜାଣିନଥିବା ବ୍ୟକ୍ତିଗତ ଭାବେ ପ୍ରତିକ୍ରିୟା ରଖିଛନ୍ତି। ଏହି ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିବା ସହ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ପଚାରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଏଠି ପ୍ରଶ୍ନ, ଯଦି କୋମଳମତି ଶିଶୁଙ୍କ କିଛି ଘଟଣା ଘଟେ ତାହେଲେ ଦାୟୀ କିଏ? ବିଭାଗୀୟ କର୍ତ୍ତୃପକ୍ଷ ନା ଠିକା କର୍ମଚାରୀ? ଏଠି ପ୍ରଶ୍ନ, ଯଦି କୋମଳମତି ଶିଶୁଙ୍କର କିଛି ଦୁର୍ଘଟଣା ଘଟେ ତାହେଲେ ଦାୟୀ କିଏ? ବିଭାଗୀୟ କର୍ତ୍ତୃପକ୍ଷ ନା ଠିକା କର୍ମଚାରୀ?
ଦେଖ ଆଜ୍ଞା, ଏଇଟା 20 ଡଲା ହେଇଥିଲା।
20ଟା ଘମଲା ପାଇଲେ ନାଇଁ, ଗୋଟେ ବସ୍ତା ସିମେଣ୍ଟ ଭଳିଆ ତ ନି ଲାଗବାର ଆଜ୍ଞା। ଏଇଟା ଝଡୁଛି ହାତ ମାରଲେ। କାଁ ସିମେଣ୍ଟ ଲଗଉଛନ୍?
ସିମେଣ୍ଟ ଡୁପ୍ଲିକେଟ୍ ହେଇପାରେ। ସିମେଣ୍ଟ ତ ହେନ୍ତା ଗୋଟେ ପାର୍ଟି ଆସିଲେ ସେ ଜିଲ୍ଲା ଅଧା ଅଧାରୁ ଫିର୍ ଆମେ ଯୁଡ଼ି କରି ସେ ପଲାଲେ, ଦୁସରା ପାର୍ଟି ଫିର୍ ଆସିଲେ, ତିସରା ନମ୍ବର ଆମକୁ ପଠାଲେ ଯେ ଆସିବ ଏନଟା ଜୁଡ଼ବା ଲାଗି କହିଲେ।
ଏ ଠିକାଦାର କେନର ଆଜ୍ଞା?
କୁସୁପଡ଼ା।
ତାଙ୍କର ନାଁ କାଣା?
ବୁଲୁ।
ଇଟା ଲେଣ୍ଟର ଯେନ୍ ନେଇ ପକାବାର ଯେ ଆମର ଝରକାରେ, ଇଟା ଯଦି ଭୁଷୁଡ଼ି ଗଲେ, କେନ୍ ଛୁଆ ଯଦି ମୁଡ଼ ଗଲେ ଦେବା ବୋଲେ ମରି ନେଇ ଯିବା କେଁ? ସେଟା ଆପଣକେ ଏଇଟା ଏନ୍ତା କାମ କରବୁ ବୋଲିକରି କହିଥିଲା କି ଠିକାଦାର କି ଲେଣ୍ଟର ପକାବୁ ବୋଲି କହିଥିଲା?
ଠିକାଦାର ବୋଇଲେ ଲେଣ୍ଟର ପଡ଼ବା, ମୁଇଁ ଆଇନ ଦେବି ବୋଇଲେ ବନା।
କେସିଙ୍ଗାରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।